କୋଟି ଟଙ୍କାର ଖଣି ମିଳିମିଶି ଲୁଟିଛନ୍ତି, ରାଜ୍ୟକୁ କରିଛନ୍ତି ସର୍ବସ୍ୱ। ଏହାର ପରଦା ଏବେ ଧୀରେ ଧୀରେ ହଟୁଛି। ଆଉ ଏହି ଦୁର୍ନୀତିର ଚେର ଖୁବ୍ ଲମ୍ବା। ଏହି କ୍ରମରେ ଏବେ ମୈତ୍ରୀ ଇନଫ୍ରା କରିଥିବା ଖଣି ଖୋଳର ଫିଟୁଛି ଗୁମର। ତେବେ କିଏ ଦେଇଥିଲା ଲୁଟିବାକୁ ସୁଯୋଗ? କାହାର ରହିଛି ଷଡ଼ଯନ୍ତ୍ର? କାହା ବଳରେ ଆଖି ବୁଜି ଲୁଟିଛି ମୈତ୍ରୀ ଇନଫ୍ରା? ଏସବୁ ବଡ଼ ରହସ୍ୟମୟ, ଯାହା ଏବେ ସାମ୍ନାକୁ ଆସୁଛି। ବାହାର କମ୍ପାନୀ ହାତକୁ ଟେକି ଦିଆଯାଇଛି ହଜାର ହଜାର କୋଟିର ଓଡ଼ିଶା ଖଣି। ଓଡ଼ିଶା ବାହାର company Maitri infrastructure mining India private ଲିମିଟେଡକୁ bauxite ଖନନ ଏବଂ ପରିବହନ ପାଇଁ ଦିଆଯାଇଥିଲା ଅନୁମତି। ସ୍ଥାନୀୟ ଆଦିବାସୀମାନେ ଏହାକୁ ଯେତେ ବିରୋଧ କରୁଥିଲେ ମଧ୍ୟ ମୈତ୍ରୀ ପାଇଁ କିଛି ଫରକ ପଡ଼ିନାହିଁ। ଉତ୍କଳ ଆଲୁମିନା ଏବଂ ବେଦାନ୍ତ ଆଲୁମିନା ଭଳି ରିଫାଇନାରୀ ପ୍ଲାଣ୍ଟକୁ ବକ୍ସାଇଟ୍ ଯୋଗାଇବାର ଅଧିକାର ପାଇଥିଲା ମୈତ୍ରୀ। ତେବେ ଖଣି ଖୋଳିବା ପାଇଁ ଓଡ଼ିଶା ଖଣି ନିଗମ ବା ଓଏମସି ବିରୋଧର ସାମ୍ନା କରିବା ପରେ ବିଶାଖାପାଟଣାର କମ୍ପାନୀ ମୈତ୍ରୀ ଇନଫ୍ରାକୁ ଦିଆଯାଇଥିଲା ଅଧିକାର। ତେବେ ମୈତ୍ରୀକୁ ଏହି ଅଧିକାର ଦେଲା କିଏ? ଏହା ପଛରେ କାହାର ହାତ? ବକ୍ସାଇଟ୍ ଉତ୍ତୋଳନ ଓ ପରିବହନର ଅଧିକାର ପାଇଥିବା ମୈତ୍ରୀକୁ କିଏ ଦେଇଥିଲା ଅଭୟବର, ତାହା ହିଁ ବଡ଼ ଚର୍ଚ୍ଚାର ବିଷୟ। କୁହାଯାଉଛି, ଏହା ପଛରେ ରହିଛନ୍ତି ବହୁ ପ୍ରଭାବଶାଳୀ। ଅନ୍ୟପଟେ ଡଙ୍ଗରିଆ ଆଦିବାସୀ ବିରୋଧ କରୁଥିଲେ ମଧ୍ୟ ମୈତ୍ରୀ କମ୍ପାନୀ ଲୁଟିବାରେ ହେଳା କରୁନଥିଲା। ଆଉ ହଜାର ହଜାର କୋଟି ଲୁଟି ନେବା ସହ ଆହୁରି ଚଳାଇଛି ଚକ୍ରାନ୍ତ। ତେବେ କଣ ରହିଛି ବଡ଼ କାରଣ, ପକାନ୍ତୁ ନଜର। ରାୟଗଡ଼ା ଜିଲ୍ଲା କାଶୀପୁରରେ ଥିବା ସିଜମାଳି ଖଣି ପାଇଁ ନିକଟରେ ହୋଇଛି ଜନଶୁଣାଣି। ସିଜମାଳି ପାହାଡ଼ରେ ଥିବା ବକ୍ସାଇଟକୁ ନେବା ପାଇଁ ସ୍ଥାନୀୟ ଲୋକେ ବିରୋଧ କରୁଥିଲେ ମଧ୍ୟ ପ୍ରଶାସନକୁ ମନାଇ କଡ଼ା ସୁରକ୍ଷା ଭିତରେ ହୋଇଛି ଜନଶୁଣାଣି। ସେହିପରି ଓଏମସି ଠାରୁ କୋଡ଼ିଙ୍ଗାମାଳି ଖଣି ନେଇ ବେଦାନ୍ତକୁ ବକ୍ସାଇଟ୍ ଯୋଗାଉଛି ଏହି ମୈତ୍ରୀ ଇନଫ୍ରା। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ତହସିଲ ଅଧୀନରେ ରହିଥିବା କୋଡ଼ିଙ୍ଗାମାଳି ସଂରକ୍ଷିତ ବନଖଣ୍ଡ ନିକଟ କଂସାରୀଗୁଡ଼ା ଗାଁରେ ରହିଛି ଏହି ବକ୍ସାଇଟ୍ ଖଣି। ଏଠାରୁ ବର୍ଷ ବର୍ଷ ଧରି ବକ୍ସାଇଟ୍ ନେଇ ବେଦାନ୍ତକୁ ଦେଉଛି ମୈତ୍ରୀ। ଏଠାରେ ମଧ୍ୟ ଲୋକେ ବିରୋଧ କରୁଛନ୍ତି, କିନ୍ତୁ କିଛି ଫରକ ପଡୁନି। ଆଉ ଗୋଟିଏ ଖଣି ଉପରେ ପକାଇବା ନଜର। ରାୟଗଡ଼ା ଓ କଳାହାଣ୍ଡି ଜିଲ୍ଲା ସୀମାନ୍ତରେ ଥିବା ବାଫଲିମାଲି ଖଣିରୁ ଉତ୍କଳ ଆଲୁମିନାକୁ ବକ୍ସାଇଟ୍ ଯୋଗାଇବା ପାଇଁ 25 ବର୍ଷର ଲମ୍ବା ଅଧିକାର ହାତେଇଛି ମୈତ୍ରୀ ଇନଫ୍ରା। ଏହା ସହ ରାୟଗଡ଼ାର ଟିକ୍ରିରେ ରହିଥିବା ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲ ଲିମିଟେଡ୍ ବା ୟୁଏଆଇଏଲ୍ ରିଫାଇନାରୀ ପ୍ଲାଣ୍ଟ ପାଇଁ ବାଫଲିମାଲି ଖଣି ଖନନ କରୁଛି ମୈତ୍ରୀ ଇନଫ୍ରା। ଖାଲି ସେତିକି ନୁହେଁ, ଅନୁଗୁଳରେ 8,000 କୋଟି ଟଙ୍କାର କୋଇଲା ଖଣି ପାଇଁ ଅର୍ଡର ପାଇଛି ମୈତ୍ରୀ। ସେହିପରି ଉତ୍କଳ ଆଲୁମିନାରେ ରେଡମଡ ପଣ୍ଡ ଏବଂ ଆସପଣ୍ଡ ଅର୍ଡର ହାତେଇ ନେଇଛି ମୈତ୍ରୀ ଇନଫ୍ରା। ଏହା ସହ ଲାଞ୍ଜିଗଡ଼ ବେଦାନ୍ତ ଆଲୁମିନା ପରିସରରେ ବକ୍ସାଇଟ୍ ନିୟନ୍ତ୍ରଣ କରୁଛି ଏହି ଅଣ ଓଡ଼ିଆ କମ୍ପାନୀ ମୈତ୍ରୀ ଇନଫ୍ରା ଲିମିଟେଡ୍। ଏସବୁ ବାଦ କୋରାପୁଟରେ ମୈତ୍ରୀ ଇନଫ୍ରା ଅଧିକାରରେ ରହିଛି ପଥର ଖଣି। ଲାଞ୍ଜିଗଡ଼ର ନିୟମଗିରି ବକ୍ସାଇଟ୍ ଖଣି ସମୂହକୁ ମଧ୍ୟ ଆଖେଇଛି ମୈତ୍ରୀ। ଏହା ସହ ଦାମନଯୋଡ଼ି ନାଲକୋରେ ଆସପଣ୍ଡ ଏବଂ ଅନ୍ୟାନ୍ୟ 1500 କୋଟିରୁ ଅଧିକ ମୂଲ୍ୟର ଗୁଡ଼ାଏ କାମ ରହିଛି ମୈତ୍ରୀ ହାତରେ। ବାସ୍, ଏଥିରୁ ବେଶ ସ୍ପଷ୍ଟ ହେଉଛି କି ଏହି ମୈତ୍ରୀ ହାତକୁ ଟେକି ଦିଆଯାଇଛି ଓଡ଼ିଶାର ହଜାର ହଜାର କୋଟି ଟଙ୍କାର କାମ। ତେବେ ବଡ଼ ଆଶ୍ଚର୍ଯ୍ୟର ବିଷୟ ହେଉଛି, ଏସବୁ କାମ ମୈତ୍ରୀକୁ ଦେବା ପାଇଁ ତଳୁ ଉପର ପର୍ଯ୍ୟନ୍ତ ସବୁଠି ରହିଛି ଲିଙ୍କ। ବହୁ ବଡ଼ ବଡ଼ିଆ ସାମିଲ ରହିଥିବା କୁହାଯାଉଛି। ଏପରିକି ଯେଉଁ ମୂଲ୍ୟ ଯେଉଁଠି ଯାହା ଧାର୍ଯ୍ୟ କରୁଥିଲା ମୈତ୍ରୀ, ତାକୁ ସେହି ମୂଲ୍ୟରେ ହିଁ ୱାର୍କ ଅର୍ଡର ଦିଆଯାଉଥିଲା। ଏସବୁରୁ ବେଶ ସ୍ପଷ୍ଟ ଯେ କ୍ଷମତାର ଚାପରେ ଉତ୍କଳ ଆଲୁମିନା ଏବଂ ବେଦାନ୍ତ ଆଲୁମିନା ମୈତ୍ରୀ ଇନଫ୍ରା ଛଡ଼ା ଆଉ କାହାକୁ କାମ ଦେଇପାରୁନଥିଲେ। ତେବେ ମୈତ୍ରୀ ଇନଫ୍ରାକୁ କାହିଁକି ଏତେ ଅନୁକମ୍ପା? କାହା ସ୍ୱାର୍ଥରେ ଓଡ଼ିଶାରୁ ହେଉଛି ହଜାର ହଜାର କୋଟିର ଖଣି ଲୁଟ୍? କାହା ଇଙ୍ଗିତରେ ମୈତ୍ରୀ କରୁଛି ରାଜ ଏବଂ କାହିଁକି? ତେବେ ସେ ଯାହା ହେଉ, ଏବେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କଲେଣି କି ଖଣି ମାଫିଆଙ୍କୁ ଛଡ଼ାଯିବନି।
ନିଆଯିବ କାର୍ଯ୍ୟାନୁଷ୍ଠାନ ଆଉ ଦିଆଯିବ ଦଣ୍ଡ, ଏପରିକି ସିଧା ପଠାଇ ଦିଆଯିବ ଜେଲ୍ ବୋଲି କହିସାରିଲେଣି। ପକାନ୍ତୁ ନଜର।
ଏ ଅଣ ଓଡ଼ିଆ ଲୋକ ଆଜି ଯେଉଁମାନେ, ଅଣ କେନ୍ଦୁଝରିଆ ଯେଉଁମାନେ ଆଜି ଏ କେନ୍ଦୁଝର ଭିତରେ ପ୍ରବେଶ କରି କେନ୍ଦୁଝରର ଅତି ସରଳ ନିରୀହ ଆଦିବାସୀ ଲୋକମାନଙ୍କୁ, ସାଧାରଣ ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ ଆଜି ଲୁଟିବା କାମ ଆଜି ବି ଚଲେଇଛନ୍ତି। ଆଜି ବି ସେମାନେ ଲୁଟିବା କାମ ଚଲେଇଛନ୍ତି। କିନ୍ତୁ ଆପଣଙ୍କର ସେଇ ମୁଖ୍ୟ ସେବକ ମୋହନ ଭାଇର ନଜରରେ ପଡ଼ିଯାଇଛନ୍ତି। ଆଜି ମୋ ନଜରରେ ସେଇମାନେ ପଡ଼ିଛନ୍ତି ସମସ୍ତେ। କେହି ଜଣେ ବି ବର୍ତ୍ତିବେ ନାହିଁ। ଲୋକଙ୍କୁ ନ୍ୟାୟ ଦେବା ପାଇଁ, ଲୋକଙ୍କର ବିକାଶ ପଥରେ ଯିଏ ଅନ୍ତରାୟ ହେବ, କାହାକୁ କ୍ଷମା ଦିଆଯିବ ନାହିଁ। ତାଙ୍କୁ ସିଧାସଳଖ ଭାବରେ ଝାରପଡ଼ା ଜେଲକୁ ପଠାଇ ଦିଆଯିବ। ତାଙ୍କୁ ସିଧାସଳଖ ଭାବରେ ଝାରପଡ଼ା ଜେଲକୁ ପଠାଇ ଦିଆଯିବ।
ତେଣୁ ନୂଆ ସରକାର ଏବଂ ନୂଆ ମୁଖ୍ୟମନ୍ତ୍ରୀ ମୈତ୍ରୀ ଇନଫ୍ରା ସମ୍ପର୍କରେ କେବେ କରୁଛନ୍ତି ତଦନ୍ତ ଏବଂ କେବେ ନେଉଛନ୍ତି କାର୍ଯ୍ୟାନୁଷ୍ଠାନ, ତାହା ଦେଖିବାକୁ ବାକି ରହିଲା। Bureau report, mobile news 24x7।